ସାମାଜିକ ଅନୁଷ୍ଠାନ ଆମ୍ବେଦକର ଫାଉଣ୍ଡେସନ କର୍ମକର୍ତ୍ତା ନିର୍ବାଚନ। 1997 ମସିହାରୁ ପ୍ରତିଷ୍ଠିତ ଅନୁଗୁଳ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବାବା ସାହେବ ଆମ୍ବେଦକର ଫାଉଣ୍ଡେସନ ଗଣତାନ୍ତ୍ରିକ ପଦ୍ଧତିରେ ଦ୍ୱିବାର୍ଷିକ ପରିଚାଳନା କମିଟି କର୍ମକର୍ତ୍ତା ନିର୍ବାଚନ ହୋଇଯାଇଛି। ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଅବସରପ୍ରାପ୍ତ ଜୀବନ ବୀମା ଅଧିକାରୀ ଶତ୍ରୁଘ୍ନ ନାୟକ ଅଧ୍ୟକ୍ଷ ଏବଂ ଜଙ୍ଗଲ ବିଭାଗ ପୂର୍ବତନ ଏସ୍ଓ ପ୍ରଭାତ ବେହେରା ସଂଗଠନର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଚାରି ଉପାଧ୍ୟକ୍ଷ ପଦବୀରେ ଯୁବ ନେତା ସମାଜସେବୀ ଗୋପାଳ ଚନ୍ଦ୍ର ନାୟକ, ଅବସରପ୍ରାପ୍ତ ଏମ୍ସିଏଲ୍ କର୍ମଚାରୀ ଡମ୍ବୁରଧର ନାୟକ, ପୂର୍ବତନ ସରକାରୀ କର୍ମଚାରୀ ଅକ୍ଷୟ ବେହେରା, ଲଳିତ ମୋହନ ବେହେରା, ପୂର୍ବତନ ସଂଗଠନ କୋଷାଧ୍ୟକ୍ଷ କୁମୁଦ ଚନ୍ଦ୍ର ନାୟକ ପ୍ରମୁଖ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ଭାବେ ତାପସ ରଞ୍ଜନ ନାୟକ ଏବଂ କୋଷାଧ୍ୟକ୍ଷ ଭାବେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ବସନ୍ତ ନାୟକ ନିର୍ବାଚିତ ହୋଇଛନ୍ତି ବୋଲି ସଂଗଠନ ପକ୍ଷରୁ ପ୍ରକାଶ। ପୂର୍ବସୂଚୀ ମୁତାବକ ଫାଉଣ୍ଡେସନ ଭବନଠାରେ ଆଜି ସକାଳ 10 ଘଟିକାରୁ ନିର୍ବାଚନ ପଦ୍ଧତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରାକ୍ତନ ନାଲକୋ କର୍ମଚାରୀ ତଥା କମ୍ୟୁନିଷ୍ଟ ନେତା ନାରାୟଣ ସେଠୀ ଏବଂ ସଂଗଠନର ଉପଦେଷ୍ଟା ବରିଷ୍ଠ ଆଇନଜୀବୀ ପବିତ୍ର ପ୍ରଜ୍ଞାଶୀଳ ନିର୍ବାଚନ ଅଧିକାରୀ ଭାବେ କାର୍ଯ୍ୟ ତୁଲାଇଥିଲେ। ନାମାଙ୍କନ ଦାଖଲ ପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟସୀମା ଅତିକ୍ରମ ପରେ ଦ୍ୱିପାକ୍ଷିକ ପ୍ରତିଦ୍ୱନ୍ଦ୍ୱିତା ନିର୍ବାଚନର ଶେଷ ମୁହୂର୍ତ୍ତରେ ଏକପକ୍ଷୀୟ ନିର୍ବାଚନରୁ ଓହରି ଯାଇଥିଲେ। ଫଳରେ ଭୋଟ ଗ୍ରହଣ ହୋଇପାରିନଥିଲା। ଶେଷରେ ନିର୍ବାଚନ ଅଧିକାରୀ ଦ୍ୱୟ ଅପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନରେ ବିଜୟୀଙ୍କ ନାମ ଘୋଷଣା କରିଥିଲେ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।